So guys, once again welcome to my channel, and ଯେମିତିକି ଖାଣ୍ଟି ରାଇଡର ଚ୍ୟାନେଲରେ ମୁଁ ସୁଟ୍ କରିଛି ଆଣ୍ଡ ଅପଲୋଡ଼ କରିଛି ଲାଷ୍ଟ ୱାନ୍ ମନ୍ଥ ପାଖାପାଖି ହେଇଛି, because ମୁଁ ଯେବେ ଦାରିଙ୍ଗବାଡ଼ି ଯାଇଥିଲି in the month of October ଏଣ୍ଡରେ, ସେତେବେଳେ ମୁଁ ସୁଟ୍ କରିଥିଲି ବହୁତ ସାରା ଏପିସୋଡ଼ ଯାକ। ଆଣ୍ଡ ସେ ଏପିସୋଡ଼ ଯେବେ ସୁଟ୍ କରିଥିଲି, ଏବେ ଯେ ମୁଁ ତାକୁ ଛାଡ଼ୁଛି। ଆଣ୍ଡ ଯେମିତିକି ଆମେ ଜାଣିଛୁ, ଯେବେ ଆମେ ଗୋଟେ ଜିନିଷ ଯେବେ କରିଥିବୁ, ଆପେ ଆପେ ବହୁତ ସାରା ଜିନିଷ ଯାକ ହେଇଯିବ। ସେମିତିକା ମୁଁ ଯେବେ ଖାଣ୍ଟି ରାଇଡର ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ମୁଁ ଭାବିଥିଲି ଡେଲି ବେସିସ୍ରେ ବ୍ଲଗ୍ ବନେଇବି। ସୋ ମୁଁ ଯେବେ ଡେଲି ବେସିସ୍ରେ ବ୍ଲଗ୍ ବନଉଥିଲି, ମୋତେ ଏତେ ଯାକ କଣ୍ଟେଣ୍ଟ ହେଇଯାଇଛି, ଯେଉଁଟାକି ଏବେ ଡିସେମ୍ବର ଏଣ୍ଡ ହେଇଯାଉଛି, ଏବେ ଯେ ମୋ ସେ କଣ୍ଟେଣ୍ଟଟା ଥିଲା। ସୋ ମୁଁ ତାକୁ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଟରଭାଲ୍ ଟାଇମ୍ରେ ଛାଡ଼ୁଛି। ସୋ ଯେତିକି ମୁଁ ବନେଇଥିଲି ପର୍ଟିକୁଲାରଲି ଖାଣ୍ଟି ରାଇଡର ଚ୍ୟାନେଲ୍ ଇନ୍ ଓଡ଼ିଆ ଲାଙ୍ଗୁଏଜ୍, ସବୁ ସରିଗଲା। ସୋ ଆଜି ହେଉଛି ଡିସେମ୍ବର 24। ମୁଁ ଆଜିଠୁ ନୂଆରେ ଆଉ ଥରେ ସୁଟ୍ କରିବି ଆଣ୍ଡ ନୂଆରେ ପୁରା ଲେଟେଷ୍ଟ ଏପିସୋଡ଼ ଯାହା ଥିବ ସ୍ପେଶାଲି ଖାଣ୍ଟି ରାଇଡର ଚ୍ୟାନେଲ୍ରେ। ଆଣ୍ଡ ବହୁତ ଜଣ ଯିଏ ମୋତେ ଫଲୋ କରୁଛନ୍ତି, ଆପଣ କନଫ୍ୟୁଜ୍ ଥିବେ କି ଭାଇ ଏବେ କ'ଣ କରୁଛନ୍ତି। ସୋ ବେସିକାଲି ମୁଁ ତାଙ୍କ କନଫ୍ୟୁଜନ୍ କ୍ଲିୟର କରିବା ପାଇଁ ଆଜି ମୁଁ ଖୁଲ୍ଲମ ଖୁଲ୍ଲା ପୁରା ଓପେନଲି କଥା ହେବା ଚାହୁଁଛି। ଆଣ୍ଡ ବହୁତ ସାରା ଏମିତି ଜିନିଷ ଯାକ କହିବି, ଯେଉଁଟାକି ମୋର ପ୍ରେଜେଣ୍ଟ କଣ୍ଡିସନରେ କ'ଣ କ'ଣ ଚାଲିଛି, ଅପକମିଂ ଡେଜ୍ ପ୍ଲାନ୍ସ କ'ଣ ଅଛି ଆଣ୍ଡ ଫ୍ୟୁଚର୍ସ ପ୍ଲାନ୍ କ'ଣ କ'ଣ ସବୁ ଅଛି, ସବୁକିଛି ମୁଁ ପୁରା କ୍ଲିୟରଲି ଆଣ୍ଡ ପୁରା ହାର୍ଟଫୁଲି ମୁଁ ଆପଣଙ୍କୁ ବୁଝେଇବି। ସୋ ପ୍ରେଜେଣ୍ଟଲି ଯେମିତି ଆପଣ ଜାଣିଛନ୍ତି, ମୁଁ ଲାଷ୍ଟ ମନ୍ଥ ଅକ୍ଟୋବରରେ ଦାରିଙ୍ଗବାଡ଼ି ଯାଇଥିଲି। ସୋ ଯେବେ ଦାରିଙ୍ଗବାଡ଼ି ଯାଇଥିଲି, 4 ଡେଜ୍ ଷ୍ଟେରେ ରହିଲେ, ମୁଁ ଆରାଉଣ୍ଡ 15 ଟୁ 16 ଏପିସୋଡ଼୍ସ ବନେଇଛି exploring the food and travel episode ଯାକ। ଏବେ ଯେ ଟୋଟାଲ୍ ଏଇଟ୍ ଏପିସୋଡ଼ ଛାଡ଼ି ଦେଇଛି ମୋର ପ୍ରାଇମେରୀ ଚ୍ୟାନେଲ୍ ଯେଉଁଟା ବ୍ରାଣ୍ଡେଡ଼ ସାଇରେ। ଟ୍ରାଭେଲ୍ ଉପରେ ପୁରା ସରିଗଲା, ଏବେ ଫୁଡ଼୍ ଉପରେ ଆସିବ। ଫୁଡ଼୍ ଉପରେ ବି total 8 to 9 episodes ଅଛି। ସୋ ଅଲମୋଷ୍ଟ ଦାରିଙ୍ଗବାଡ଼ି ସିରିଜ୍ରେ 18 ଏପିସୋଡ଼୍ସ ଆପଣ ଦେଖିବେ in my primary channel in Hindi language. And ଯେମିତିକି ମୋର ସବୁବେଳେ ପଏଣ୍ଟ ଅଫ୍ ଭ୍ୟୁ ଥିବ କି ମୁଁ ଗୋଟେ ଜିନିଷ ବନେଇବି, ସୋ ତାକୁ ସବୁ ପ୍ରକାର ଲୋକ ଦେଖିବାର ଅଛି। ସୋ ସେଥିପାଇଁ ମୁଁ ସେଇଟା ହିନ୍ଦୀରେ ବନେଇଛି। ସେମିତି ଏକା ମୁଁ same episodes in different different topics, around 25+ episodes ହେଇପାରେ, ସେମିତି ଏପିସୋଡ଼୍ସ ମୁଁ ଓଡ଼ିଆରେ ବି ବନେଇଛି, ଯେଉଁଟାକି ଖାଣ୍ଟି ରାଇଡର ଚ୍ୟାନେଲ୍ରେ ଆପଣ ଦେଖିବେ। ନେକ୍ସଟ ମନ୍ଥ ଜାନୁଆରୀ ସେକେଣ୍ଡ ୱିକ୍ ଆଡ଼େ ମୁଁ ସେଟାକୁ ଅପଲୋଡ଼ କରିବି ଡେଲି ବେସିସ୍ରେ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ ଉପରେ, ଡିଫରେଣ୍ଟ ଫୁଡ଼୍ ଉପରେ, ଡିଫରେଣ୍ଟ କଲଚର୍ ଉପରେ, ସବୁ କିଛି ଉପରେ। ମୁଁ ଖାଣ୍ଟି ରାଇଡର ଚ୍ୟାନେଲ୍ରେ ଦାରିଙ୍ଗବାଡ଼ି ଉପରେ ବି ବନେଇଛି ଇନ୍ ଓଡ଼ିଆ ଲାଙ୍ଗୁଏଜ୍। ସୋ ସେଇଟା ହେଇଗଲା ଦାରିଙ୍ଗବାଡ଼ି ବିଷୟରେ। ନେକ୍ସଟ ଏବେ ଡିସେମ୍ବରରେ ମୁଁ ସୁଟ୍ କରୁଛି କୋରାପୁଟ ଟୁରିଜମ୍ ଉପରେ, କୋରାପୁଟରେ କ'ଣ କ'ଣ ସବୁ ଅଛି, ଖାଇବା, ଫୁଡ଼୍, ବୁଲିବା ଜାଗା ଯାକ ଆଣ୍ଡ ସବୁକିଛି ମୁଁ ସେଇଟା ବି ସୁଟ୍ କରୁଛି। ସେଇଟା ବି ମୁଁ ଦୁଇଟା ଲାଙ୍ଗୁଏଜ୍ରେ ବନାଉଛି, ହିନ୍ଦୀ ଆଣ୍ଡ ଓଡ଼ିଆ। ଆଣ୍ଡ କୋରାପୁଟ ଟୁରିଜମ୍ର ଯେଉଁ ଏପିସୋଡ଼ ଆସିବ, ସେ ଜାନୁଆରୀ ସେକେଣ୍ଡ ୱିକ୍ ଆଡ଼େ ଆସିବ in my primary channel, and ଓଡ଼ିଆର ଯେଉଁ ଏପିସୋଡ଼୍ସ ଆସିବ, ସେଇଟା ଅଲମୋଷ୍ଟ ଫେବୃଆରୀ ଏଣ୍ଡରେ ବି ଷ୍ଟାର୍ଟ କରିବୁ। ସୋ ମୁଁ ଚାହୁଁଛି ଗୋଟେ ଏଙ୍ଗେଜମେଣ୍ଟ ଥାଉ ଅଡ଼ିଏନ୍ସ ଭିତରେ, ସେଇଟା ହିନ୍ଦୀରେ ବି ଓଡ଼ିଆରେ ବି। So this are my upcoming plans, and ଏବେ ତ ଅଲମୋଷ୍ଟ କୋରାପୁଟ ଟୁରିଜମ୍ର ଏଇଟ୍ ଏପିସୋଡ଼ ସୁଟ୍ ସରିଯାଇଛି ଆଣ୍ଡ ଦୁଇଟା ଏପିସୋଡ଼ ଆହୁରି ସୁଟ୍ ଅଛି। ତ ସେଇଟା ବି ମୁଇଁ କମ୍ପ୍ଲିଟ୍ କରିଦେବି। ଆଣ୍ଡ କମ୍ପ୍ଲିଟ୍ କଲେ ଜାନୁଆରୀର ବେସିକଲି ପ୍ଲାନ୍ ହେଉଛି କି ଜାନୁଆରୀ ମୋତେ ଗୋଟେ ତ ହେଇଯାଉଛି ମୋର ଦାରିଙ୍ଗବାଡ଼ିର ସିରିଜ୍ ବି ଏଡ଼ିଟ୍ କରିବାକୁ ପଡ଼ିବ ମୋର ଓଡ଼ିଆ ଏପିସୋଡ଼୍ସ ପାଇଁ, ଆଣ୍ଡ କୋରାପୁଟ ସିରିଜ୍ର ବି ଏପିସୋଡ଼୍ସ ବି ଏଡ଼ିଟ୍ କରିବାକୁ ପଡ଼ିବ ହିନ୍ଦୀ ପାଇଁ। ସୋ ସେମିତି ହେଇକି ଏଡ଼ିଟିଂରେ ବହୁତ ଟାଇମ୍ ଯିବ, ବଟ୍ ଷ୍ଟିଲ୍ ମୁଁ ବି ଅପକମିଂ ଯେଉଁ ସିରିଜ୍ ବନାଏ, ତା ପାଇଁ ବି ମୁଁ ପ୍ଲାନ୍ କରୁଛି। ସୋ ଇନ୍ ସର୍ଟଲି ବହୁତ ସାରା ପ୍ଲାନ୍ ଯାକ ଅଛି। ସୋ ଦେଖିବା, ଆଜି ହେଉଛି ଡିସେମ୍ବର 24, ଆଣ୍ଡ ଖାଣ୍ଟି ରାଇଡର ଚ୍ୟାନେଲ୍ରେ ମୁଁ ଚାହୁଁଛି କି ମୁଁ ଯେମିତି ଏବେ ଜୟପୁରରେ ଅଛି, ସୋ ଜୟପୁରରେ କିଛି ଅଥେଣ୍ଟିକ୍ ଆଉ କିଛି ଟ୍ରେଡ଼ିସନାଲ୍ ୱେବ୍ସ ଦେଖେଇବି। ଯେମିତିକି ଏବେ ୱିଣ୍ଟର୍ସ ଚାଲିଛି ଆଣ୍ଡ ମର୍ଣ୍ଣିଂ ୱିଣ୍ଟର୍ସ ବହୁତ ବଢ଼ିଆ ଆଣ୍ଡ ବହୁତ ଥଣ୍ଡା ହେଉଛି ଇଆଡ଼େ। ସୋ ସେ ସବୁ ଦେଖିବା ପାଇଁ ସେ ଦେଖିବା, hope for the best. And ଆପଣ ଯଦି ଚାହୁଁଛନ୍ତି କିଛି different type of content basically ଇ ଚ୍ୟାନେଲ୍ରେ, ସୋ ଡେଫିନେଟଲି ସଜେଷ୍ଟ କର। ଆଣ୍ଡ ମୁଁ ବହୁତ ସାରା କମେଣ୍ଟସ୍ ପଢ଼ିଛି, ବେସିକଲି ବହୁତ ସାରା ଲୋକ କହୁଥିବେ, ଭାଇ ଆପଣ ଖାଣ୍ଟି ରାଇଡର ବୋଲି ଚ୍ୟାନେଲ୍ ଦେଇଛନ୍ତି ନା, ଆଣ୍ଡ ରାଇଡ଼ିଂ ଉପରେ ଜବ୍ ବୁଲାବୁଲି କର। ସୋ ବେସିକଲି ମୁଁ ତାଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛି କି Khanti Rider doesn't mean only riding ଉପରେ ଥିବ, it will be based on my personal life also, ମୁଁ କ'ଣ କରୁଛି। ଆଣ୍ଡ ମୁଁ ଅଲୱେଜ୍ ଚାହିଁବି ଗୋଟେ ଜିନିଷ ଯେଉଁଟାକି ଏକ୍ସପ୍ଲୋର୍ ହେବାର ଅଛି ଆଣ୍ଡ ଯେଉଁ ଜିନିଷ ଯେଉଁ ଲୋକ ଜାଣିବାର ଅଛି, ସେମିତି ଇନଫର୍ମେଟିଭ୍ କଣ୍ଟେଣ୍ଟ ମୁଁ ଭାବେ ଅଲୱେଜ୍ ପ୍ଲାନ୍ କରୁଛି। ସେମିତି ଏକା ଭାବିକି ମୁଁ ଦାରିଙ୍ଗବାଡ଼ିକୁ ବି ଓଡ଼ିଆରେ ବି ପ୍ଲାନ୍ କରିଛି ଆଣ୍ଡ କୋରାପୁଟକୁ ବି ଓଡ଼ିଆରେ ପ୍ଲାନ୍ କରିଛି। So this are the long and broad perspective visions of me. So at last, once again, hi everyone, and ବହୁତ ଦିନ ପରେ ଆମେ ମିଶୁଛୁ। And today is December 24, and stay tuned, ବହୁତ ସାରା exciting projects ଆସିବ in Khanti Rider channel based on Odia. And thank you and thank you and thank you. Please channel କୁ subscribe କରିଦିଅ। Okay, bye bye.